ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ରାଶି କହିବ ଆପଣ କିପରି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ରାଶି ବିଶେଷ କରି ଗୋଟେ ବ୍ୟକ୍ତିର ମାନସିକ ସ୍ତରକୁ ନିୟନ୍ତ୍ରଣ କରିଥାଏ, କାରଣ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଥାଏ ଏବଂ ସେଇଭଳି ଲଗ୍ନ ମଧ୍ୟ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଉଭୟ ଲଗ୍ନ ଏବଂ ରାଶିରୁ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରାଯାଏ। ଚନ୍ଦ୍ରମା ଯଦି ଶନି, ରାହୁ, କେତୁଙ୍କ ଦ୍ୱାରା ଆପଣଙ୍କର ଜନ୍ମଜାତକରେ ଯୋଗ ହୋଇଛନ୍ତି କିମ୍ବା ଏମାନଙ୍କ ଦ୍ୱାରା ପୀଡ଼ିତ ରହିଥାନ୍ତି, ତାହେଲେ ବ୍ୟକ୍ତି ବେଳେବେଳେ ତା'ର ମାନସିକ ସ୍ତର ହରାଇଥାଏ ବା ବେଳେବେଳେ ତା'ର ମାନସିକ ସ୍ତର କୌଣସି ନା କୌଣସି କାରଣକୁ ନେଇ ଦୁର୍ବଳ ହୋଇଥାଏ ବା ମନରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଗୁଡ଼ିକ ଅନେକ ସମୟରେ ଆସିଥାଏ। ଯେଉଁ ବ୍ୟକ୍ତିର ଚନ୍ଦ୍ର ବିଶେଷ କରି ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥାଏ, ବୃହସ୍ପତିଙ୍କ ଦୃଷ୍ଟିରେ ରହିଥାଏ, ବୃହସ୍ପତିଙ୍କ ସହିତ ଯୋଗ ହୋଇଥାଏ, ସେ ବ୍ୟକ୍ତିର ଚନ୍ଦ୍ରମା ବହୁତ ଶୁଭରେ ରହିଥାଏ। ଏବଂ ଏଥିସହିତ ଚନ୍ଦ୍ରମା ଯଦି ଆପଣଙ୍କର ଜନ୍ମଜାତକର ମେଷ, ବୃଷ, କର୍କଟ ରାଶିରେ ଅବସ୍ଥାନ କରିଥାନ୍ତି, ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। କିନ୍ତୁ ଚନ୍ଦ୍ରମା ଯଦି ସେଠାରେ ବସି ମଧ୍ୟ ପାପ ଗ୍ରହଙ୍କ ପ୍ରଭାବରେ ରହିଯାଆନ୍ତି, ତାହେଲେ ମଧ୍ୟ ଚନ୍ଦ୍ରମା ପୀଡ଼ିତ ହୋଇଯାଆନ୍ତି। ପୀଡ଼ିତ ଚନ୍ଦ୍ରମା ଅନେକ ସମୟରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିପାରେ ନାହିଁ। ସେଇଭଳି ଚନ୍ଦ୍ରମା ଯଦି ଆପଣଙ୍କର ଜନ୍ମଜାତକରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ଅବସ୍ଥାନ କରିଥାନ୍ତି, ତାହେଲେ ଚନ୍ଦ୍ରମା ମଧ୍ୟ ଅନେକ କ୍ଷେତ୍ରରେ ଅଶୁଭ ଫଳ ଗୁଡ଼ିକ ସ୍ଥଳ ବିଶେଷରେ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଜାଣିବା ବିଶେଷ କରି ମେଷ ଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ମାନସିକ ସ୍ତରକୁ ନେଇ କିପରି ରହିଥାଏ। ଏହା ଏକ ସାଧାରଣ ଫଳ, କାରଣ ଗୋଟେ ରାଶିର ଅନେକ ବ୍ୟକ୍ତି ରହିଛନ୍ତି ଏବଂ ବିଭିନ୍ନ ସମୟରେ ବ୍ୟକ୍ତିମାନେ ଜନ୍ମଗ୍ରହଣ ମଧ୍ୟ କରିଥାନ୍ତି ଏବଂ ସେମାନଙ୍କର ଲଗ୍ନ ଅଲଗା ଅଲଗା ରହିଥାଏ, ସେମାନଙ୍କର ଗ୍ରହ ସ୍ଥିତି ଗୁଡ଼ିକ ମଧ୍ୟ ଅଲଗା ଅଲଗା ରହିଥାଏ। କା ଲଗ୍ନରେ ଶୁଭ ଗ୍ରହମାନେ ବସିଥାନ୍ତି ତ କା ଲଗ୍ନରେ ଅଶୁଭ ଗ୍ରହମାନେ ବସିଥାନ୍ତି। କାହାର ଏକା ରାଶି ହେଲେ ମଧ୍ୟ ସେ ରାଶିର ଚନ୍ଦ୍ରଙ୍କୁ ରାହୁ, କେତୁ, ଶନିଙ୍କର ପ୍ରଭାବ ରହିଥାଏ। କାହାର ସେଇ ଏକା ରାଶି ହେଲେ ମଧ୍ୟ ବୃହସ୍ପତି ଇତ୍ୟାଦି ଶୁଭ ଗ୍ରହଙ୍କର ପ୍ରଭାବ ମଧ୍ୟ ରହିଥାଏ। ତେଣୁ ଫଳ ଟିକେ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଆମେ ସାଧାରଣ ଫଳ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି? ମେଷ ରାଶିର ବ୍ୟକ୍ତିମାନେ ଚଳଚଞ୍ଚଳ ପ୍ରକୃତିର, ଭାବପ୍ରବଣ, ସାହସୀ, ଉଚ୍ଚାଭିଳାଷୀ, ଲୋକପ୍ରିୟ, ସ୍ୱାଭିମାନୀ, ସ୍ତ୍ରୀ ପ୍ରତି ସେମାନଙ୍କର ଆସକ୍ତ ଭାବନା ଅଧିକ ରହିଥାଏ, ଆଶାବାଦୀ ହୋଇଥାନ୍ତି ଏବଂ ସେମାନେ ପରଧନ ଭୋଗୀ ହୋଇଥାନ୍ତି। ଚଞ୍ଚଳ ସ୍ୱଭାବ ଗୁଣ ଯୋଗୁଁ ବାରମ୍ବାର କର୍ମକ୍ଷେତ୍ର ବା ଆବାସସ୍ଥଳ ସେମାନେ ପରିବର୍ତ୍ତନ କରିବା ପାଇଁ ଭଲ ପାଆନ୍ତି। ଏ କ୍ଷେତ୍ରରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଏହି ରାଶିର ବ୍ୟକ୍ତିମାନେ ନିଜ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆଗଭର ହୁଅନ୍ତି। ଏକ ଜିଦିଆ ମନୋଭାବ ଯୋଗୁଁ ମନର ଦୃଢ଼ତା କମ୍ ଥାଏ ଏବଂ ଏମାନେ ଶୃଙ୍ଖଳା ପ୍ରିୟ, କାହାରି ବଶତାର ସ୍ୱୀକାର ମଧ୍ୟ ଏମାନେ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ମେଷ ରାଶିର ଜନ୍ମିତ ବ୍ୟକ୍ତିମାନେ ଶାରୀରିକ ଶକ୍ତି ଉପରେ ନିର୍ଭରଶୀଳ ହେଉଥିବା କାର୍ଯ୍ୟଗୁଡ଼ିକ ଉପରେ ଅଧିକ ଦକ୍ଷତା ପ୍ରତିପାଦନ କରନ୍ତି। ଏମାନେ ବିପ୍ଳବବାଦୀ, ଶାସନ ଓ ପରିଚାଳନାଗତ କାର୍ଯ୍ୟରେ ଏମାନେ ଦକ୍ଷ ଅଟନ୍ତି। ଅନ୍ୟର ମତ ପ୍ରତି ଖାତିରି ନକରି ନିଜ ବୁଦ୍ଧି ବିବେକ ଅନୁଯାୟୀ ଏମାନେ ଯାହା ବୁଝନ୍ତି ତାହା ହିଁ କରନ୍ତି। ଏମାନେ ପ୍ରାୟତଃ ପାରିବାରିକ ଜୀବନରେ ଅନେକ ସମସ୍ୟା ଆସିଲେ ମଧ୍ୟ ସେମାନଙ୍କ ଜୀବନ ମଧ୍ୟ ମଧ୍ୟମ ଧରଣର ରହିଥାଏ। ଜୀବନରେ ନିଜର ପ୍ରେମ ଓ ପ୍ରଣୟକୁ ସର୍ବଦା ଗୁପ୍ତ ଭାବରେ ରଖିବା ପାଇଁ ସେମାନେ ଭଲ ପାଆନ୍ତି। ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ପାଇଁ ଅନେକ ସମୟରେ ସେମାନେ ତ୍ୟାଗ କରିଥାନ୍ତି। ମୁଣ୍ଡ ବିନ୍ଧା ଦ୍ୱାରା ଅନେକ ସମୟରେ ସେମାନେ ଚିନ୍ତିତ ରହିଥାନ୍ତି ଏବଂ ବିବ୍ରତ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଦେଖିବାକୁ ସୁନ୍ଦର ଏବଂ ଶାନ୍ତ ଶିଷ୍ଟ ହୋଇଥାନ୍ତି, ସ୍ଥିର ଚିତ୍ତ ହୋଇଥାନ୍ତି, ଚତୁର ଓ ବୁଦ୍ଧିମାନ ହୋଇଥାନ୍ତି। ଭଦ୍ର, ବିଳାସପ୍ରିୟ, କାମୁକ ଓ ସ୍ତ୍ରୀ ବ୍ୟକ୍ତିଙ୍କ ଦ୍ୱାରା ଏମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ପ୍ରେମ ବ୍ୟାପାରରେ ଅଧିକ ଲିପ୍ତ ରହିବା ପାଇଁ ଏମାନେ ଭଲ ପାଇଥାନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥାନ୍ତି। ଏମାନେ ଦେବତା, ଗୁରୁ ଓ ବ୍ରାହ୍ମଣମାନଙ୍କୁ ଭକ୍ତି କରିଥାନ୍ତି, କିନ୍ତୁ ଏମାନଙ୍କ ଚିନ୍ତାଧାରାରେ ମୌଳିକତା ନଥାଏ। ଥରେ କାହା ସହିତ ବାଦ ବିବାଦ କଲେ ସହଜରେ ଏମାନେ ଛାଡ଼ନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ଅର୍ଥ ଯେତେ ରୋଜଗାର କଲେ ମଧ୍ୟ ଜୀବନରେ ଅଧିକ ସେମାନେ ସଞ୍ଚୟ କରିପାରନ୍ତି ନାହିଁ। ଅଧିକ କୁଟୁମ୍ବରେ ରହିବା ପାଇଁ ଏମାନେ ଭଲ ପାଆନ୍ତି, କିନ୍ତୁ ଅଳସୁଆ ସ୍ୱଭାବ ଯୋଗୁଁ ବେଳେବେଳେ କର୍ମକ୍ଷେତ୍ରରେ ଏମାନେ ସମସ୍ୟା ଗୁଡ଼ିକ ଭୋଗ କରିଥାନ୍ତି। ଜୀବନରେ ସୁନ୍ଦର ସ୍ତ୍ରୀ, ପୁତ୍ର, ଧନ ଓ ଗୃହ ସୁଖ ଏମାନଙ୍କୁ ମିଳିଥାଏ ଏବଂ ଏମାନେ ମଧ୍ୟ ସୌଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନରେ ଖୁବ୍ ଭଲ ସମ୍ପର୍କ ଗୁଡ଼ିକ ରହିଥାଏ। ଯୌନ ଲାଳସା ଟିକେ ଅଧିକ ରହିଥାଏ। ବେଳେବେଳେ କୌଣସି ଖରାପ କାମ ଯୋଗୁଁ ନିଜ ଭାଗ୍ୟକୁ ସେମାନେ ଦୋଷୀ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଲକ୍ଷଣ କିପରି ରହିବ ସେ ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ ହୋଇଥାନ୍ତି, ସୁବକ୍ତା ହୋଇଥାନ୍ତି, ହାସ୍ୟପ୍ରିୟ ହୋଇଥାନ୍ତି। ପିଲାଳିଆମି ସ୍ୱଭାବ ଏମାନଙ୍କ ପାଖରେ ଅଧିକ ରହିଥାଏ। ଏମାନେ ସ୍ତ୍ରୀଙ୍କ ପ୍ରତି ଟିକେ ଅଧିକ ଆସକ୍ତି ଭାବନା ଗୁଡ଼ିକ ରଖିଥାନ୍ତି। ପରିଷ୍କାର ପରିଚ୍ଛନ୍ନକୁ ଅଧିକ ଗୁରୁତ୍ୱ ଦିଅନ୍ତି। ବେଶ ପୋଷାକକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଅନ୍ତି। ସହଜରେ ଖୁବ୍ ଅଳ୍ପ ରାଗିବା ଓ ସାଙ୍ଗେ ସାଙ୍ଗେ ଶାନ୍ତ ହୋଇଯିବା ଏମାନଙ୍କର ପ୍ରମୁଖ ଲକ୍ଷଣ ଅଟେ। ଏମାନେ ଖୁବ୍ ସାହସୀ ଏବଂ ପର ଉପକାରୀ ମଧ୍ୟ ଅଟନ୍ତି, କିନ୍ତୁ ବେଳେବେଳେ ଏମାନଙ୍କର ବନ୍ଧୁମାନେ ମଧ୍ୟ ଶତ୍ରୁ ରହିଥାନ୍ତି। ଏମାନେ ପ୍ରାୟତଃ ନୃତ୍ୟ କ୍ଷେତ୍ରରେ, ଧାର୍ମିକ କାର୍ଯ୍ୟରେ ଏବଂ ପରୋପକାରୀ ପରି କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅଧିକ ମନୋନିବେଶ କରିଥାନ୍ତି। ଧନ ଅପେକ୍ଷା ଏମାନେ ନିଜର ସମ୍ମାନକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଧନୀ ନହେଲେ ମଧ୍ୟ ଧନର ଅଭାବ ଏମାନଙ୍କର ହୁଏ ନାହିଁ। ନିଜର ପରିଶ୍ରମ ଓ ନିଷ୍ଠା ଦ୍ୱାରା ଏବଂ ବିଦ୍ୟା, ଧନ, ଯଶ, ସମ୍ପତ୍ତି କ୍ଷେତ୍ରରେ ଏମାନେ ସଫଳତା ଅର୍ଜନ କରିଥାନ୍ତି। ଅନେକ ସମୟରେ ଦେଖିବାକୁ ମିଳିଥାଏ, ଏହି ରାଶିର ବ୍ୟକ୍ତିମାନଙ୍କ ଭିତରେ ଯାହା ବାହାରେ ସେମାନେ ଦେଖାଯାଆନ୍ତି, କିନ୍ତୁ ଭିତରେ ସେମାନେ ସେଇଆ ନୁହନ୍ତି। ଏମାନେ ନିଜ ପରିବାରକୁ ଖୁସିରେ ରଖିବା ପାଇଁ ପ୍ରାଣପଣେ ସବୁବେଳେ ଚେଷ୍ଟା କରନ୍ତି ଏବଂ ଏମାନେ ସୁଖାଦ୍ୟ ଓ ସୁନିଦ୍ରା ପାଇଁ ମଧ୍ୟ ସର୍ବଦା ଚେଷ୍ଟା କରିଥାନ୍ତି। ଏମାନେ ପ୍ରାୟତଃ ନିର୍ଭୀକ, ସ୍ପଷ୍ଟବାଦୀ, ସତ୍ୟପ୍ରିୟ, ଦୟାଳୁ ଏବଂ ଏମାନେ କଳା, ଶିଳ୍ପ, ବିଜ୍ଞାନ ଏବଂ ଦର୍ଶନ, ଜ୍ୟୋତିଷ, ରାଜନୀତି, ଅର୍ଥନୀତି ଏବଂ ଆଇନ ବିଦ୍ୟା କ୍ଷେତ୍ରରେ କିଛି ନା କିଛି ସଫଳତା ଗୁଡ଼ିକ ପାଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଲକ୍ଷଣ କିପରି ରହିଥାଏ ଆମେ ସେ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ବ୍ୟକ୍ତିମାନେ ଚଞ୍ଚଳ ସ୍ୱଭାବର, ଅସ୍ଥିର ଚିତ୍ତ, ଭାବପ୍ରବଣ, ଚିନ୍ତାଶୀଳ, ଦୟାଳୁ, କାମୁକ ଏବଂ ସ୍ତ୍ରୀ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏମାନେ ପରିବର୍ତ୍ତନଶୀଳ ଏବଂ ଅନୁକରଣ ପ୍ରିୟ ଅଟନ୍ତି। ଅଯଥାରେ ଅପବ୍ୟୟ କରିବାକୁ ଏମାନେ ଭଲ ପାଆନ୍ତି ନାହିଁ। ଟଙ୍କା ପଇସା ଝାମେଲାରେ ଏମାନେ ପ୍ରବଳ ହିସାବୀ, ସତ୍ ହୃଦୟଯୁକ୍ତ, ଭ୍ରମଣ ପ୍ରିୟ, ଆଳାପୀ, ରୂପବନ୍ତ, ଲୋକପ୍ରିୟ ଏବଂ ଉପଦେଷ୍ଟା ଗୁଣଯୁକ୍ତ ଏମାନେ ଅଟନ୍ତି। ଏମାନଙ୍କର କପଟ ସ୍ୱଭାବ ଅଧିକ ରହିଥାଏ। ନିଜ କୂଳ ଲୋକମାନଙ୍କ ସୁଖ ସୁବିଧା ପ୍ରତି ଅଧିକ ଏମାନେ ଧ୍ୟାନ ଦେଇଥାନ୍ତି। ପ୍ରଶଂସା ପାଇଲେ ଏହାଙ୍କ ଠାରୁ ଅନେକ କାର୍ଯ୍ୟ ହାସଲ କରିବାରେ ସହଜ ହୋଇଥାଏ। ଧର୍ମ ବିଶ୍ୱାସୀ ହେଲେ ମଧ୍ୟ କୃପଣ ସ୍ୱଭାବର ଏମାନେ ହୋଇଥାନ୍ତି। ଭବିଷ୍ୟତରେ କିପରି ଉନ୍ନତି ହେବ ସେ ବିଷୟରେ ଚିନ୍ତା ନ କରି ଅତୀତର ସୁଖ ଦୁଃଖକୁ ଏମାନେ ଅଧିକ ଗୁରୁତ୍ୱ ଦେଇ ବୃଥା ସମୟ ଗୁଡ଼ିକ ନଷ୍ଟ କରିଦେଇଥାନ୍ତି। ଜୀବନ କାଳ ମଧ୍ୟରେ ଅସ୍ଥିରତା ମନ ଯୋଗୁଁ ଚୋରି ଓ ପ୍ରତାରଣାର ଶିକାର ଏମାନେ ହୋଇଥାନ୍ତି। ଶିକ୍ଷାଗୁରୁ ଓ ଦୀକ୍ଷାଗୁରୁ ତଥା ଦେବତା, ବ୍ରାହ୍ମଣ ଓ ଗୁରୁଜନମାନଙ୍କ ପ୍ରତି ଭକ୍ତି ଓ ସମ୍ମାନ ଏମାନଙ୍କର ରହିଥାଏ। ନିଜର କଠୋର ପରିଶ୍ରମ ଓ ସ୍ୱ ଉଦ୍ୟମ ଯୋଗୁଁ ଏମାନେ ନିଜ କାର୍ଯ୍ୟକୁ ସହଜରେ ମଧ୍ୟ କରିଦେଇଥାନ୍ତି।
ଏମାନଙ୍କର ଯୌନ ଜୀବନକୁ ଏମାନେ ଗୁପ୍ତ ଭାବରେ ରଖିବା ପାଇଁ ପସନ୍ଦ କରିଥାନ୍ତି। ଏମାନେ ବେଳେବେଳେ ପ୍ରାୟତଃ ଥଣ୍ଡା, ସର୍ଦ୍ଦି, ବାୟୁଜନିତ ସମସ୍ୟା, ମୁଣ୍ଡବିନ୍ଧା ଇତ୍ୟାଦିରେ ରୋଗରେ ପ୍ରାୟତଃ ପୀଡ଼ିତ ହୋଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କର ଲକ୍ଷଣ କିପରି ହୋଇଥାଏ ଆମେ ସେ ବିଷୟରେ ଆସନ୍ତୁ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, କ୍ରୋଧୀ, ଗର୍ବୀ ହୋଇଥାନ୍ତି। ଏମାନେ ସମୟ ସମୟ ମାନସିକ ଅସ୍ଥିରତାର ଶିକାର ହୋଇଥାନ୍ତି। ଏ ବ୍ୟକ୍ତିମାନେ ବିଶେଷ କରି ବଳିଷ୍ଠ ଭାଷଣ କ୍ଷମତା ଓ ଶାସିତ ନ ହୋଇ ଶାସନ କରିବାର ଇଚ୍ଛା ଅଭିଳାଷ ଏମାନେ ଅଧିକ ରଖିଥାନ୍ତି। ଏମାନେ ଉଭୟ କ୍ରୋଧୀ ଓ ମିଷ୍ଟଭାଷୀ ହେବା ସହିତ ଆତ୍ମନିର୍ଭରଶୀଳ ଅଟନ୍ତି। ବନ୍ଧୁବାନ୍ଧବ ଓ ନିଜର ପରିଚିତ ବ୍ୟକ୍ତିମାନଙ୍କର ମତାମତ ଓ ମନୋଭାବକୁ ସମ୍ମାନ ଦେଉଥିଲେ ମଧ୍ୟ କାହା ଦ୍ୱାରା ଏମାନେ ବଶୀଭୂତ ନ ହୋଇ ନିଜ ବୁଦ୍ଧି ବିବେକ ବଳରେ ପରିଚାଳିତ ହୁଅନ୍ତି। ଏମାନେ ମାଆଙ୍କୁ ବେଶୀ ଭଲ ପାଆନ୍ତି। ମାଆଙ୍କ ବଶରେ ମଧ୍ୟ ଏମାନେ ଅଧିକ ରହିଥାନ୍ତି। ଅନ୍ୟାୟକୁ ଦେଖିଲେ ଏମାନେ ଖୁବ୍ ରାଗି ଯାଇଥାନ୍ତି। ସୁନ୍ଦରୀ ନାରୀ ପ୍ରିୟ, ଶତ୍ରୁ ବିନାଶକାରୀ, ବହୁ ପରିଶ୍ରମୀ ଓ ଯାହାକୁ ଭଲ ପାଆନ୍ତି ଅନ୍ଧ ଭାବରେ ମଧ୍ୟ ସେମାନଙ୍କୁ ଭଲ ପାଇବା ସହିତ ବିଶ୍ୱାସ ମଧ୍ୟ କରନ୍ତି। ମନର ଅଭିଳାଷ ହେଲା ଅନ୍ୟ ଉପରେ ବଡ଼ ହେବା ଓ ନେତୃତ୍ୱ ନେବା ଗୁଣ ଏମାନଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ରହିଥାଏ। ବନ୍ଧୁତ୍ୱର ବୟସ ସୀମା, ସ୍ତ୍ରୀ ପୁରୁଷଙ୍କ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ। ଯେପରି ଅର୍ଥ ରୋଜଗାର କରନ୍ତି ସେପରି ମଧ୍ୟ ବ୍ୟୟ କରନ୍ତି, କିନ୍ତୁ ଲୋଭ ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇଥାଏ। ନିଜର ପରିଶ୍ରମ ତଥା ପ୍ରବଳ ଇଚ୍ଛା ଶକ୍ତି ଯୋଗୁଁ ଏମାନେ ପ୍ରାୟତଃ ଜୀବନରେ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ପାଇଥାନ୍ତି। ପରିବାରର ଗୁରୁ ଦାୟିତ୍ୱ ଗୁଡ଼ିକ ଏମାନେ ବହନ କରିଥାନ୍ତି ଏବଂ ଜୀବନରେ ସମସ୍ତ କାର୍ଯ୍ୟରେ ସଫଳତା ଏମାନଙ୍କୁ ମିଳିଥାଏ ଏବଂ ଧନର ପ୍ରାପ୍ତି ମଧ୍ୟ ଏମାନଙ୍କୁ ହୋଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି ସେ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ବିଶେଷ କରି ଚତୁର, ବୁଦ୍ଧିମାନ, ନ୍ୟାୟପରାୟଣ, ଶାନ୍ତିପ୍ରିୟ, ଥଟ୍ଟା ତାମସା ପ୍ରିୟ, ସ୍ତ୍ରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆଦରର ପାତ୍ର ହୋଇଥାନ୍ତି। ଜ୍ଞାନ ଓ ବିଦ୍ୟା ସବୁ ସମୟରେ ଅଧିକ ନଥିଲେ ମଧ୍ୟ ଏମାନେ ନିଜର ସୂକ୍ଷ୍ମ ବୁଦ୍ଧି ଦ୍ୱାରା ଅନେକ ସମୟରେ ସହଜରେ କାର୍ଯ୍ୟଗୁଡ଼ିକ କରିଦେଇଥାନ୍ତି ଏବଂ ଏମାନଙ୍କୁ ସହଜରେ ଅନ୍ୟ ଲୋକମାନେ ଠକି ପାରନ୍ତି ନାହିଁ। ଯେତେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସମସ୍ତ ବାଧାକୁ ଅତିକ୍ରମ କରି ଆରମ୍ଭ କରିଥିବା କାର୍ଯ୍ୟକୁ ଶେଷ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ନିଜର ବୁଦ୍ଧି, କଳ, ବଳ, କୌଶଳ ଲଗାଇ ସେମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ହୋଇଥାଏ। ଘର, ବନ୍ଧୁବାନ୍ଧବ କିମ୍ବା ପରିବାର ସଦସ୍ୟଙ୍କ ଅପେକ୍ଷା ବାହାର ବନ୍ଧୁ ଓ ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ଏମାନେ ଅଧିକ ରଖିଥାନ୍ତି। ଯୁକ୍ତିତର୍କ କରିବାରେ ଏମାନେ ପ୍ରବୀଣ, ଉଭୟ କର୍ମବାଦୀ ଓ ଭାଗ୍ୟବାଦୀ ଅଟନ୍ତି। ନିଜର ଚାରିତ୍ରିକ ଆଦର୍ଶକୁ ସର୍ବଦା ବଜାୟ ରଖିବା ପାଇଁ ଏମାନେ ଚେଷ୍ଟା କରନ୍ତି। ଅନ୍ୟଠାରୁ ଧୋକା ଖାଇଲା ପରେ ନିଜ ଗୋଡ଼ରେ ମଣିଷ ହେବା ପାଇଁ ସେମାନେ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି ଆମେ ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ନ୍ୟାୟପରାୟଣ, ନିରପେକ୍ଷବାଦୀ, ସତ୍ୟବାଦୀ, ବିଚାରବନ୍ତ, ମଧୁରଭାଷୀ, ବିଳାସପ୍ରିୟ, ଭୋଗୀ, ମନୋରଞ୍ଜନକାରୀ, ମିତ୍ରପ୍ରିୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସଚ୍ଚୋଟ ମନୋଭାବନା ଅଧିକ ରଖିଥାନ୍ତି। ସର୍ବଦା ଅବସ୍ଥା ଅନୁଯାୟୀ ବ୍ୟବସ୍ଥା ସେମାନେ କରିଥାନ୍ତି। ବିଭିନ୍ନ ପରିସ୍ଥିତିରେ ସେମାନେ ନିଜକୁ ଖାପ ଖୁଆଇ ଚଳିଥାନ୍ତି। ତଥାପି ସମୟ କ୍ରମେ ହାତୀ ଯାଇଥିବ, କିନ୍ତୁ ପିମ୍ପୁଡ଼ିକୁ ଯିବାକୁ ଏମାନେ ରାସ୍ତା ଛାଡ଼ନ୍ତି ନାହିଁ। ନିଜର ନ୍ୟାୟ ଓ ନିଜର ଜିଦ୍ରେ ସେମାନେ ଅନେକ ସମୟରେ ଅଟଳ ରହିଥାନ୍ତି। ଦେବତା, ବ୍ରାହ୍ମଣ, ସାଧୁସନ୍ତଙ୍କର ସେବା ଏମାନେ କରିଥାନ୍ତି। ନିଜର ଧୀର, ମାର୍ଜିତ ତଥା ଭଦ୍ର ବଚନ ଓ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିଥାନ୍ତି। କୌଣସି କାମ କରିବା ପୂର୍ବରୁ ନିଜର ବିବେକ ଓ ବୁଦ୍ଧି ଖଟାଇ ତାହା ଆରମ୍ଭ କରିଥାନ୍ତି। ନିଜର ଅଭାବକୁ ନିଜ ଉଦ୍ୟମ ଓ ପରିଶ୍ରମ ବଳରେ ସେମାନେ ଦୂର କରିଥାନ୍ତି। ସର୍ବଦା ସୁଖ, ଶାନ୍ତି ଓ ବିଳାସ ଜୀବନ ଗୁଡ଼ିକ ଅତିବାହିତ କରିବା ପାଇଁ ଏମାନଙ୍କର ଇଚ୍ଛା ଅଭିଳାଷ ଗୁଡ଼ିକ ରହିଥାଏ। ଛୋଟ ଛୋଟ କଥାକୁ ନେଇ ଏମାନେ ଅନେକରେ ଅଯଥା ଯୁକ୍ତିତର୍କ ମଧ୍ୟ କରି ମୂଲ୍ୟବାନ ସମୟ ଗୁଡ଼ିକ ନଷ୍ଟ କରିଦେଇଥାନ୍ତି। ପରିବାର ଓ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ସମୟ ଅତିବାହିତ କରିବା ପାଇଁ ସବୁବେଳେ ଭଲ ପାଆନ୍ତି। ଏକ ଜିଦିଆ ମନୋଭାବ ଯୋଗୁଁ ଜୀବନସାଥୀଙ୍କ ସହିତ ବେଳେବେଳେ ଏମାନଙ୍କର ମନୋମାଳିନ୍ୟ ଅଧିକ ରହିଥାଏ। ପ୍ରେମ ବ୍ୟାପାରକୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ଅନେକ ତ୍ୟାଗ ମଧ୍ୟ ଜୀବନରେ ଏମାନେ କରିଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଲକ୍ଷଣ କିପରି ରହିଥାଏ ସେ ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ନିଷ୍ଠୁର ସ୍ୱଭାବର, ଜିଦଖୋର ସ୍ୱଭାବର, କାମାସକ୍ତ, ଈର୍ଷାପରାୟଣ ହୋଇଥାନ୍ତି। କିନ୍ତୁ ଏମାନେ ନିର୍ଭୀକ, ବନ୍ଧୁପ୍ରିୟ, ପରୋପକାରୀ, ଭ୍ରମଣପ୍ରିୟ, ତ୍ୟାଗୀ ଏବଂ ସର୍ବଜନପ୍ରିୟ ହୋଇଥାନ୍ତି। ଏ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଚିହ୍ନିବା କଷ୍ଟକର ହୋଇଥାଏ, କାରଣ ଏମାନଙ୍କର କାର୍ଯ୍ୟକଳାପ, ଆଚାର ବିଚାର ଉପରକୁ ଯାହା ଦେଖାଯାଏ ଭିତରେ ସେମାନେ ସେୟା ନୁହନ୍ତି। ଏମାନେ ସବୁବେଳେ ନିଜର ବିରୋଧୀ ବା ଶତ୍ରୁମାନଙ୍କର କ୍ଷତି ଘଟାଇବା ପାଇଁ ଚେଷ୍ଟା କରନ୍ତି। ନିଜ ସ୍ୱାର୍ଥରେ କିଛି ବାଧା ଆସିଲେ ଏମାନେ କାହାକୁ ଛାଡ଼ନ୍ତି ନାହିଁ। ସବୁବେଳେ ପଦ ପ୍ରତିଷ୍ଠା ପାଇବା ପାଇଁ ଏମାନେ ଲାଳସୀ ରହିଥାନ୍ତି। ଏମାନେ ପ୍ରାୟତଃ ଗୁପ୍ତରେ ଅନେକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଭଲ ପାଆନ୍ତି। ପ୍ରେମ ଓ ପ୍ରଣୟ ଦୃଷ୍ଟିରୁ ଏମାନେ ବଡ଼ ଅସ୍ଥିର ସ୍ୱଭାବର ଅଟନ୍ତି। ଗୁପ୍ତ ପ୍ରଣୟରେ ଏମାନେ ଅନେକ ସମୟରେ ଲିପ୍ତ ରହିଥାନ୍ତି ଏବଂ ଜୀବନସାଥୀଙ୍କ ସହିତ ଅନେକ ସମୟରେ ସନ୍ଦେହ ମନୋଭାବ ଯୋଗୁଁ ବେଳେବେଳେ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ସୃଷ୍ଟି ହୋଇଥାଏ। ଏମାନେ ପ୍ରାୟତଃ ପରିବାର ବର୍ଗ ଏବଂ ମିତ୍ର ବନ୍ଧୁବାନ୍ଧବଙ୍କ ଆଗରେ ନିଜର ଆତ୍ମବଡ଼ିମା ସବୁବେଳେ ଦେଖାଇବା ପାଇଁ ଭଲ ପାଆନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଲକ୍ଷଣ କିପରି ରହିବ ଆମେ ସେ ବିଷୟରେ ଜାଣିବା। ଧନୁ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ଚତୁର, ଆଧ୍ୟାତ୍ମିକବାଦୀ, ଦୟାଳୁ, ପରୋପକାରୀ, ଆଦର୍ଶବାଦୀ, ନିଷ୍କପଟକ ରହିଥାନ୍ତି। ଏ ବ୍ୟକ୍ତିମାନେ ଶୃଙ୍ଖଳା ପ୍ରିୟ, ଅଧ୍ୟୟନରତ, ଗବେଷଣା ପ୍ରତି ଏମାନଙ୍କର ରୁଚି ଅଧିକ ରହିଥାଏ। ଧର୍ମପରାୟଣ ହୋଇଥାନ୍ତି। ଗୁରୁଜନ ବ୍ରାହ୍ମଣମାନଙ୍କ ପ୍ରତି ଏମାନଙ୍କର ଭକ୍ତି ଏବଂ ସେବା ଅଧିକ ରହିଥାଏ। ଏମାନେ ପ୍ରାୟତଃ ସହଜରେ କାହାର କଥାକୁ ସେମାନେ ଗ୍ରହଣ କରିନଥାନ୍ତି। କାହାର କଟୁ କଥା ସହିପାରନ୍ତି ନାହିଁ। ଅନ୍ୟର ବଳାତ୍କାରରେ ବଶୀଭୂତ ନ ହୋଇ ପ୍ରେମରେ ଏମାନେ ବଶୀଭୂତ ହୋଇଥାନ୍ତି। ସହଜରେ ଖୁବ୍ ଶୀଘ୍ର ରାଗିବା ଏବଂ ଶୀଘ୍ର ଶାନ୍ତ ହୋଇଯିବା ଏମାନଙ୍କର ଅନ୍ୟତମ ଲକ୍ଷଣ ଅଟେ। ଅପ୍ରିୟ ସତ କଥା ବେଳେବେଳେ କହିବା ଯୋଗୁଁ ଅନ୍ୟ ଲୋକମାନେ ଏମାନଙ୍କର ଶତ୍ରୁ ହୋଇଥାନ୍ତି। ଦର୍ଶନ ଶାସ୍ତ୍ର ପ୍ରତି ଏବଂ ଭଗବତ ବିଶ୍ୱାସ ପ୍ରତି ଏମାନଙ୍କର ଅଧିକ ଭାବନା ଗୁଡ଼ିକ ରହିଥାଏ, ରୁଚି ମଧ୍ୟ ରହିଥାଏ। ମଧୁର ଓ ଯୁକ୍ତିଯୁକ୍ତ କଥା ଏମାନେ କହିଥାନ୍ତି। ଅଳ୍ପ ପରିଶ୍ରମରେ ଲାଭବାନ ହୋଇଥାନ୍ତି। ମିଥ୍ୟା କହୁଥିବା ଲୋକଙ୍କୁ ଏମାନେ ଅଧିକ ଘୃଣା କରିଥାନ୍ତି। ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ ସହିତ ମତାନ୍ତର ତଥା ମନାନ୍ତର ହେଲେ ଏମାନେ ଅଧୈର୍ଯ୍ୟଶୀଳ ହୋଇପଡ଼ନ୍ତି। ଅତ୍ୟଧିକ ପରିଶ୍ରମ କରିବା, ସୁଖାଦ୍ୟ ଭୋଜନ କରିବା, ସୁନିଦ୍ରା ପାଇଁ ଏମାନେ ସର୍ବଦା ଚେଷ୍ଟା କରିଥାନ୍ତି। ଦାମ୍ପତ୍ୟ ଜୀବନ ସେତେ ବେଶୀ ସୁଖ ମିଳିନଥାଏ, ସାମାନ୍ୟ ସମସ୍ୟା ବେଳେବେଳେ ଲାଗି ରହିଥାଏ। ଏହାର ପ୍ରଭାବରେ ଶେଷ ଜୀବନରେ ଏକୁଟିଆ କିମ୍ବା ସନ୍ନ୍ୟାସୀ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଲକ୍ଷଣ କିପରି ରହିଥାଏ ସେ ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ବସ୍ତୁବାଦୀ, ଚଞ୍ଚଳ ମନା, ସ୍ୱାର୍ଥପର ଭାବନାର ଅଟନ୍ତି। ଏ ବ୍ୟକ୍ତିମାନେ ବିଶେଷ କରି ମାୟାବୀ ଏବଂ ଧୂର୍ତ୍ତ କର୍ମଯୁକ୍ତ, ଉଚ୍ଚବିଳାସୀ, ଯୁକ୍ତିତର୍କରେ ପ୍ରବୀଣ ହୋଇଥାନ୍ତି। ନିଜର ପରିଶ୍ରମ ତଥା ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ ନିଜ ଭାଗ୍ୟ ପରିବର୍ତ୍ତନ କରିଥାନ୍ତି। କ୍ଷଣକୋପୀ ହୋଇଥାନ୍ତି। ପ୍ରଖର ମନୋବଳ ଏମାନଙ୍କର ରହିଥାଏ। ଅନ୍ୟମାନଙ୍କୁ ସମାଲୋଚନା କରିବା ଏବଂ ପର କଥାରେ ସହଜରେ ବିଶ୍ୱାସ କରିବା ଏମାନଙ୍କର ଅନ୍ୟତମ ଲକ୍ଷଣ ରହିଥାଏ। ନିଜର ପ୍ରଶଂସା ପାଇବା ପାଇଁ ଏ ରାଶିର ବ୍ୟକ୍ତିମାନେ ସବୁବେଳେ ଆଗ୍ରହୀ ହୋଇଥାନ୍ତି। ନିଜର ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଏମାନେ ଦୁଶ୍ଚିନ୍ତାର ଶିକାର ହୋଇଥାନ୍ତି। ଏମାନେ ମନ୍ତ୍ରଣା ପ୍ରିୟ, ଯୁକ୍ତିତର୍କ କରିବାରେ ସିଦ୍ଧହସ୍ତ ଅଟନ୍ତି। ଅତ୍ୟନ୍ତ ଦୁଃସାଧ୍ୟ କାର୍ଯ୍ୟରେ ହାତ ଦେଇ ଏମାନେ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଦୁଃଖ ଓ ଦାରିଦ୍ର୍ୟ ସଙ୍ଗେ ସଙ୍ଗେ କଠୋର ସଂଗ୍ରାମ ମଧ୍ୟ ଜୀବନରେ ଏମାନେ କରିଥାନ୍ତି। ଅନ୍ୟଙ୍କୁ ଚିହ୍ନିବାରେ ଏମାନେ ଦକ୍ଷ ଅଟନ୍ତି। ଧର୍ମପରାୟଣ ହୋଇନଥିଲେ ମଧ୍ୟ ଧର୍ମ ଦିଗକୁ ସମାଲୋଚନା କରିନଥାନ୍ତି। ମକର ରାଶିର ବ୍ୟକ୍ତିମାନେ ଲୋଭୀ, ଗର୍ବୀ ଏବଂ ଗମ୍ଭୀର ପ୍ରକୃତିର ଅଟନ୍ତି। ଅନ୍ୟ ବ୍ୟକ୍ତି ବିଶେଷଙ୍କୁ ପରାମର୍ଶ ଦେବାରେ ଏମାନେ ଦକ୍ଷ ଅଟନ୍ତି। ଶକ୍ତି, ଧୈର୍ଯ୍ୟ ଓ ଅଧ୍ୟବସାୟ ଯୋଗୁଁ ଏମାନେ ନିଜ ଭାଗ୍ୟକୁ ପରିବର୍ତ୍ତନ କରିଥାନ୍ତି। ନିଜର କୂଟନୀତି ଯୋଗୁଁ ଏମାନେ କୌଣସି ବିବାଦୀୟ ପରିସ୍ଥିତିରେ ପଡ଼ିଲେ ମଧ୍ୟ ସେଥିରେ ବିଜୟ ଲାଭ କରିଥାନ୍ତି। ପିତା ମାତାଙ୍କ ଅପେକ୍ଷା ନିଜ ସ୍ତ୍ରୀ କଥାକୁ ଏମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଏମାନେ କାମାତୁର ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଲକ୍ଷଣ କିପରି ରହିବ ସେ ବିଷୟରେ ଆମେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ ଦାର୍ଶନିକ, ବିପ୍ଳବୀ, ସମାଜ ସେବୀ ହୋଇଥାନ୍ତି। ଏମାନେ ପ୍ରାୟତଃ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟ ଧୀର ସ୍ଥିର ହୋଇ କରିଥାନ୍ତି। ଏ ବ୍ୟକ୍ତିମାନେ ପରୋପକାରୀ, ବନ୍ଧୁପ୍ରିୟ ଏବଂ କଷ୍ଟ ମଧ୍ୟ ଏମାନେ ଅଧିକ ସହିଥାନ୍ତି। ସୁପରାମର୍ଶଦାତା ହୋଇଥାନ୍ତି। ସଙ୍ଗୀତ କଳାରେ ଏମାନଙ୍କର ଆଗ୍ରହ ରହିଥାଏ। ଆଧ୍ୟାତ୍ମିକବାଦୀ ହୋଇଥାନ୍ତି। ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ଏମାନେ ରହିଥାନ୍ତି। ସମୟ ସୁଯୋଗ ପାଇଲେ ବହୁ କ୍ଷେତ୍ରରେ ସଫଳତା ପାଇଥାନ୍ତି। ନିଜର ଭାଗ୍ୟକୁ ନିଜେ ଗଢ଼ିଥାନ୍ତି। ନିଜ ଉପରେ ପ୍ରବଳ ଆତ୍ମବିଶ୍ୱାସ ରହିଥାଏ। ଏମାନେ ପ୍ରାୟତଃ ଅନେକ ଲୋକମାନଙ୍କ ଗହଣରେ ରହିଲେ ମଧ୍ୟ ନିଜକୁ ଏକଲା ବୋଲି ଭାବନ୍ତି। ଦୁଃଖରେ ଯେପର୍ଯ୍ୟନ୍ତ ନ ପଡ଼ିଥାନ୍ତି ସେ ପର୍ଯ୍ୟନ୍ତ ଏମାନେ ଚେଷ୍ଟା ମଧ୍ୟ ବେଳେବେଳେ କରିନଥାନ୍ତି। ଅନେକ ସମୟରେ ଭଲ ଚିନ୍ତା କରିବା, ଭଲ କାର୍ଯ୍ୟ କଲେ ମଧ୍ୟ ଏମାନେ ବଦନାମ ଅନେକ ସମୟରେ ହୋଇଥାନ୍ତି ବା ଦୁଶ୍ଚିନ୍ତାର ଶିକାର ମଧ୍ୟ ହୋଇଥାନ୍ତି। ବେଳେବେଳେ ଏଥିଯୋଗୁଁ ସେମାନେ ପରିବାର ଠାରୁ ଅନେକ ଦୂରରେ ମଧ୍ୟ ରୁହନ୍ତି। ଦାମ୍ପତ୍ୟ ଜୀବନରେ ସମୟ ସମୟ ଅନେକ ସମସ୍ୟାମାନ ଆସୁଥିଲେ ମଧ୍ୟ ସେମାନେ ନିଜର ପରିଶ୍ରମ ଏବଂ ବୁଦ୍ଧି ବିବେକ ବଳରେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନେ ନିଜ ବଶରେ ରଖି ବାଧା ପ୍ରତିବନ୍ଧକ ଦୂରୀଭୂତ କରିବା ପାଇଁ ଚେଷ୍ଟା କରନ୍ତି। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବଦା ସଜାଗ ରହିବା ଏକାନ୍ତ ଆବଶ୍ୟକ। ବାୟୁଜନିତ ସମସ୍ୟା ଏବଂ ପେଟଜନିତ କିଛି ସମସ୍ୟା ଅନେକ ସମୟରେ ଏମାନେ ଭୋଗ କରିଥାନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ କିପରି ରହିଥାଏ ସେ ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଧାର୍ମିକ, ପରୋପକାରୀ, ଚରିତ୍ରବାନ ଓ ଧୀରମତି ସ୍ୱଭାବର ହୋଇଥାନ୍ତି। ଦାମ୍ପତ୍ୟ ଜୀବନ ଏମାନଙ୍କର ସୁଖମୟ ଅନେକ ସମୟରେ ରହିଥାଏ। ଏମାନେ ପ୍ରାୟତଃ ଗୁରୁଜନ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଶାସ୍ତ୍ର ପ୍ରତି ଏମାନଙ୍କର ଇଚ୍ଛା ଆଗ୍ରହ ମଧ୍ୟ କିଛି ନା କିଛି ରହିଥାଏ। ଅନ୍ୟମାନଙ୍କ ପ୍ରତି ଦୟା, କ୍ଷମା ଓ ଉଦାର ମନୋବୃତ୍ତି ରହିଲେ ମଧ୍ୟ ଏମାନଙ୍କର ସ୍ୱରୂପ, ସ୍ୱଭାବ ଓ ଚରିତ୍ର ନିର୍ଦ୍ଦିଷ୍ଟ ନଥିବାରୁ ଏମାନଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଥାଏ। ଏମାନେ ଅର୍ଥଲୋଭୀ ହୋଇଥାନ୍ତି, କିନ୍ତୁ ଅର୍ଥ ହାତକୁ ଆସିଲେ ଏମାନେ ସେତେ ମନରେ ସେ ଭାବନା ଗୁଡ଼ିକ ରଖିନଥାନ୍ତି। ଏମାନେ ଅତ୍ୟନ୍ତ ପରିଶ୍ରମୀ ଏବଂ ଧୈର୍ଯ୍ୟବାନ ଏବଂ ଅନୁଶାସନ ପ୍ରିୟ ହୋଇଥାନ୍ତି। ସହଜରେ ଖୁବ୍ ଅଳ୍ପ ରାଗିବା ଏବଂ ଶୀଘ୍ର ଶାନ୍ତ ହୋଇଯିବା ଏମାନଙ୍କର ଅନ୍ୟତମ ଲକ୍ଷଣ ଅଟେ। ଅତିଥିମାନଙ୍କର ଚର୍ଚ୍ଚା କରିବା ପାଇଁ ଏମାନେ ଇଚ୍ଛା ମଧ୍ୟ ଅନେକ ସମୟରେ ପ୍ରକାଶ ଗୁଡ଼ିକ କରିଥାନ୍ତି। ଏମାନେ ଅନେକ କ୍ଷେତ୍ରରେ ନିଜ ପରିଶ୍ରମ ଦ୍ୱାରା ଜୟଯୁକ୍ତ ହୋଇଥାନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରେମ ଏମାନେ ମଧ୍ୟ କରିଥାନ୍ତି। ପେଟଜନିତ ସମସ୍ୟାରେ ଏମାନେ ଅନେକ ସମୟରେ ମଧ୍ୟ ପୀଡ଼ିତ ରହିଥାନ୍ତି। ଏମାନେ ବହୁ କୁଟୁମ୍ବଯୁକ୍ତ ପରିବାରରେ ରହିବା ପାଇଁ ମଧ୍ୟ ଇଚ୍ଛା ଆଗ୍ରହ ପ୍ରକାଶ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଲକ୍ଷଣ ଓ ବ୍ୟକ୍ତିତ୍ୱକୁ ନେଇ ସାଧାରଣ ଫଳ ଗୁଡ଼ିକ ଆମେ ଏହି କାର୍ଯ୍ୟକ୍ରମରେ ଜାଣିଲେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।